Hello friends, welcome to our channel. ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ। ଆସନ୍ତୁ, ଆଜିର ଟିପ୍ସ ଆରମ୍ଭ କରିବା। ବେଷ୍ଟ କୁକିଂ ଟିପ୍ସ ସମୟ ବାହାର କରି ନିଶ୍ଚୟ ଦେଖନ୍ତୁ, ଆପଣ ବେଷ୍ଟ ସେଫ୍ର ମାନ୍ୟତା ପାଇବେ। ନମ୍ବର 1, ତରକାରୀ ପାଇଁ ଛୁଙ୍କ ଲଗାଇବା ବେଳେ ଗ୍ୟାସ୍ର ଆଞ୍ଚକୁ ଅଧିକ କରି ତେଲ ଗରମ କରନ୍ତୁ ଓ ଗ୍ୟାସ୍କୁ କମ୍ ଆଞ୍ଚ କରି ଫୁଟଣ, ଜିରା ଆଦି ପକାଇ ଛୁଙ୍କ ଦିଅନ୍ତୁ। ନମ୍ବର 2, ମଠରିକୁ ଅଧିକ ଖାସ୍ତା ବନେଇବା ପାଇଁ ଅଟାକୁ ପାଣି ବଦଳରେ ଦହି ମିଶାଇ ଚକଟି ଦିଅନ୍ତୁ ଓ ସେଥିରେ ଅଳ୍ପ ଗରମ ଘିଅ ମିଶାଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଦହି ଯେମିତି ଖଟା ନ ହୋଇଥିବ। ନମ୍ବର 3, ଯଦି ଆପଣ ତରକାରୀରେ କ୍ଷୀର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଧିକ ରଖନ୍ତୁ ଓ କ୍ଷୀର ପକାଇ ତରକାରୀ ଫୁଟିବା ଯାଏଁ ଘାଣ୍ଟନ୍ତୁ। ଏମିତି କଲେ କ୍ଷୀର ଛିଡ଼ିବ ନାହିଁ। ନମ୍ବର 4, ମାଛ ତରକାରୀ କରିବା ସମୟରେ ଯଦି ଆମେ ତରକାରୀରେ ଲେମ୍ବୁ ରସ କିମ୍ବା ଭିନେଗାର ପକାଇଦେବା, ତାହେଲେ ତରକାରୀର ମାଛ ଭାଙ୍ଗିବ ନାହିଁ। ନମ୍ବର 5, ମସଲା ତରକାରୀ କିମ୍ବା ଭଜା କଲାବେଳେ ସବୁବେଳେ ପ୍ରଥମେ ଛୁଙ୍କ ଓ ଡାଲି, ସମ୍ବର, ରସମ ଆଦି କଲାବେଳେ ଶେଷରେ ଛୁଙ୍କ ଦିଅନ୍ତୁ। ନମ୍ବର 6, ଯଦି ଟମାଟୋକୁ ସିଝେଇ ଚୋପା ଛଡ଼ାଇବା ପାଇଁ ବୋର୍ ଲାଗୁଛି, ତାହେଲେ ଆପଣ ଟମାଟୋକୁ ଗ୍ୟାସ୍ର ଫ୍ଲେମ୍ରେ କିଛି ସମୟ ପାଇଁ ପୋଡ଼ି ଦିଅନ୍ତୁ। ଏମିତି କଲେ ଟମାଟୋରୁ ଚୋପା ବହୁତ ଜଲ୍ଦି ଛଡ଼େଇ ହେବ। ନମ୍ବର 7, ଆମେ ଆଳୁ ଶସ୍ତା ଥିବା ସମୟରେ କିଣି ଆଣିଥାଉ। କିଛି ଦିନ ରହିଲା ପରେ ଆଳୁରୁ ଗଜା ବାହାରି ଯାଇଥାଏ। ସେଥିପାଇଁ ସେଇ ଆଳୁରେ 4-5ଟି ରସୁଣ ରଖିଦିଅନ୍ତୁ। ଅଧିକ ଦିନ ଯାଏଁ ସତେଜ ରହିବ ଆଉ ଜଲ୍ଦି ଗଜା ବାହାରିବ ନାହିଁ। ନମ୍ବର 8, କିୱିକୁ ସହଜ ଉପାୟରେ ଜଲ୍ଦି ଚୋପା ଛଡ଼ାଇବା ପାଇଁ ଚାହୁଁଥିଲେ କିୱିର ଉପର ଓ ତଳ ଭାଗକୁ ଛୁରୀରେ କାଟି ଦିଅନ୍ତୁ। ଗୋଟେ ଚାମଚକୁ ନେଇ କିୱିର ଚୋପା ଭିତରେ ଭର୍ତ୍ତି କରି କିୱିର ଚାରିଆଡ଼େ ଭଲ ଭାବରେ ବୁଲେଇ ଦିଅନ୍ତୁ। ଚୋପା ଆରାମରେ ବାହାରିଯିବ। ନମ୍ବର 9, କମଳା ଓ ମୌସୁମୀରୁ କୋଲ ବାହାର କରିବା ପାଇଁ ପୁରା ଚୋପା ଛଡ଼ାଇବା ଦରକାର ନାହିଁ। ଉପର ଓ ତଳ ଭାଗକୁ ଟିକେ କାଟି ଫାଳ କରିଦିଅନ୍ତୁ। ଏମିତି କଲେ କମଳା ଓ ମୌସୁମୀରୁ ଜଲ୍ଦି କୋଲ ବାହାରି ହେବ। ନମ୍ବର 10, ଛୁଙ୍କ ଲଗାଇବା ପାଇଁ 1ରୁ 2 ଚାମଚ ତେଲ କିମ୍ବା ଘିଅ ଯଥେଷ୍ଟ ହୋଇଥାଏ। ଛୁଙ୍କରେ ଅଧିକ ମାତ୍ରାରେ ତେଲ ବ୍ୟବହାର କଲେ ତରକାରୀର ସ୍ୱାଦରେ ବହୁତ ଫରକ ପଡ଼ିଥାଏ, ଏତେ ସ୍ୱାଦିଷ୍ଟ ଲାଗିନଥାଏ। ନମ୍ବର 11, ଯଦି ଆମେ କଫିକୁ ଫ୍ରିଜରେ ରଖିବା, ତାହେଲେ କଫି କେବେ ବିଣ୍ଡା ହେବ ନାହିଁ। ନମ୍ବର 12, ଲଙ୍କାଗୁଣ୍ଡକୁ ଅଧିକ ଦିନ ଯାଏଁ ଫ୍ରେଶ୍ ରଖିବା ପାଇଁ, ଆଉ ସେ ଲଙ୍କାଗୁଣ୍ଡ ସେମିତି ଖାସ୍ କରି ବର୍ଷା ଦିନରେ ରହିଲେ ସେ ଫିମ୍ପି ମାରିଲା ବେଳେ ଜାଲିଦାର ହେଇଯାଏ। ସେଥିପାଇଁ ଲଙ୍କାଗୁଣ୍ଡରେ ଲୁଣ ମିଶାଇ ରଖିଲେ ବର୍ଷ ବର୍ଷ ଯାଏଁ ରହିବ, କେବେ ଖରାପ ହେବ ନାହିଁ। ନମ୍ବର 13, ଡାଲି ଡବାରେ ଆମେ ଯଦି ବଡ଼ ଲୁଣ ରଖିଦେବା, ଡାଲିରେ କେବେ ବି ପୋକ ଲାଗିବ ନାହିଁ। ନମ୍ବର 14, ଗରମ ମସଲାରେ ଅଳ୍ପ ହିଙ୍ଗୁ ମିଶାଇ ରଖିଲେ ଗରମ ମସଲା ଜଲ୍ଦି ଖରାପ ହେବ ନାହିଁ। ନମ୍ବର 15, ତରକାରୀରେ ଛୁଙ୍କ ଲଗାଇବା ପାଇଁ ରିଫାଇନ୍ ତେଲ, ସୋରିଷ ତେଲ କିମ୍ବା ଘିଅ ବ୍ୟବହାର କରନ୍ତୁ। କେବେ ବି ଅଲିଭ୍ ଅଏଲ୍ ବ୍ୟବହାର କରନ୍ତୁ ନାହିଁ। ଅଲିଭ୍ ଅଏଲ୍ ଜଲ୍ଦି ଗରମ ହୋଇଯାଏ। ନମ୍ବର 15, ଡାଲି କି ତରକାରୀରେ ଲୁଣ ବେଶୀ ହୋଇଯାଇଥିଲେ ସେଥିରେ ଅଳ୍ପ ଚିନି ମିଶାଇ ଦିଅନ୍ତୁ। ନମ୍ବର 16, କୋପ୍ତା କରିବା ସମୟରେ ସେଥିରେ ଅଳ୍ପ ବେସନ ଭାଜିକି ମିଶାଇ ଦିଅନ୍ତୁ। କୋପ୍ତାର ସ୍ୱାଦ ବଢ଼ିଯିବ ଓ କୋପ୍ତା ନରମ ହେବ। ନମ୍ବର 17, ମସଲା ତରକାରୀ କରୁଥିବା ସମୟରେ ପିଆଜ ଓ ଟମାଟୋକୁ ସିଝାଇ ଗ୍ରାଇଣ୍ଡିଙ୍ଗ କରି ମସଲାରେ କଷନ୍ତୁ। ଏମିତି କଲେ ତରକାରୀ ବହଳିଆ ଓ ଦୁଇ ଗୁଣ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 18, ରୋଷେଇ କରିବା ସମୟରେ ସବୁବେଳେ ଚଉଡ଼ା ବାସନ ବ୍ୟବହାର କରନ୍ତୁ। ଏହାଦ୍ୱାରା ତେଲ କିମ୍ବା ତରକାରୀ ଜଲ୍ଦି ଗରମ ହୋଇଥାଏ ଆଉ ଜଲ୍ଦି ବି ସିଝି ଯାଇଥାଏ। ନମ୍ବର 19, ଧନିଆ ପତ୍ରର ଡେମ୍ଫକୁ ନ ଫିଙ୍ଗି ଛୋଟ ଛୋଟ କାଟି ନହେଲେ ମସଲା ସହିତ ବାଟି ଦେଇ ମସଲାରେ କଷି ଦିଅନ୍ତୁ। ତରକାରୀର ସ୍ୱାଦ ବଢ଼ିଯିବ। ଏଇଟା ମୁଁ ନିଜେ ପରୀକ୍ଷା କରି ଦେଖିଛି, ତରକାରୀର ସ୍ୱାଦ ବହୁତ ବଢ଼ିଗଲା। ନମ୍ବର 20, ଯଦି ଆମେ ପରିବା ଆଗରୁ କାଟି ଦେଉଛୁ, ତାହେଲେ ସେଇ ପରିବାକୁ ପାଣିରେ ବୁଡ଼େଇ ଫ୍ରିଜରେ ରଖନ୍ତୁ। ନମ୍ବର 21, ଆପଣ ତରକାରୀରେ ଲେମ୍ବୁ ପକାଇବା ପାଇଁ ଚାହୁଁଥିଲେ ସବୁବେଳେ ତରକାରୀ ହୋଇସାରିବା ପରେ ଲେମ୍ବୁ ରସ ପକାନ୍ତୁ, ନହେଲେ ଲେମ୍ବୁରେ ଥିବା ଭିଟାମିନ୍ ସି ନଷ୍ଟ ହୋଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଓ ଆପଣମାନଙ୍କ କାମରେ ଆସୁଥିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଏଇ ଟିପ୍ସ ମାନଙ୍କ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ଏହିପରି ଜରୁରୀ ଦରକାରୀ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଭଲ ଭଲ ଜରୁରୀ ଦରକାରୀ ଟିପ୍ସରେ। ରହିଲି, ବାଏ ବାଏ, thank you.